ଜାଗା ନାଁଟା ହଉଛି ଅସୁର ଖୋଲ। ବର୍ତ୍ତମାନ ଆମେ ଚାରି ଜଣ ସାଙ୍ଗ ଯାଉଛୁ। ବର୍ତ୍ତମାନ ଦିଲ୍ଲୀପ ଦେଖନ୍ତୁ ଚଲଉଛି, ଆଉ ପଛରେ ବିକ୍ରମ ଆଉ ହେମ ଆଉଛି। ଗାଡ଼ି ଟିକେ ସ୍ଲୋ କରିଦିଅନ୍ତୁ ଦିଲ୍ଲୀପ ବାବୁ। ଦେଖିଦିଅନ୍ତୁ ଭାଇମାନେ, ଜଙ୍ଗଲ କେତେ ଭଳିଆ ହେଇଛି ସବୁ। ଆଉ ଖପରା ଖୋଲଟା ଯାଇପାରିଲୁନୁ, ଅସୁର ଖୋଲ ଆସିଲୁ। ଆଉ ବହୁତ ଚେଷ୍ଟା କରୁଥିଲୁ ଖପରା ଖୋଲ ଯିବାକୁ, ଖପରା ଖୋଲ ବହୁତ ହେଇଗଲା। ବର୍ତ୍ତମାନ ଏଇ ଆମେ ଚାରି ଜଣ ଯାଉଛୁ। ଆଉ ଟିକେ ଆଗକୁ ଆସ। ବର୍ତ୍ତମାନ ପଛରେ ବସିଛନ୍ତି ଆମ ହେମନ୍ତ ବାବୁ, ଆଗେ ଚଲାଉଛନ୍ତି ବିକ୍ରମ ଭାଇ। ଏଠି ଏକ ବର୍ତ୍ତମାନ ଦିଲ୍ଲୀପ ସାହୁ ଚଲାଉଛନ୍ତି, ଦେଖିଦିଅନ୍ତୁ ଟିକେ, ହାଇ କରିଦିଅନ୍ତୁ। ହଁ, ରାତି 4:30ରୁ ଆମେ ଉଠିକି ଆସିଛୁ।
ଏକୁଟିଆ ଘର।
ବର୍ତ୍ତମାନ ଟାଇମ ହାରାହାରି
ପଡ଼ିବ ସାହସ। ଏମିତି ଜଙ୍ଗଲ ଭିତରେ ବି ଏକୁଟିଆ ହେଇକି ରହୁଛି।
11:16 ହେଇଗଲାଣି। ଆହୁରି ଲୋକ କହୁଛନ୍ତି କିଛି ବାଟ ଦୂର। ଯାହାକୁ ପଚାରୁଛୁ ସିଏ କହୁଛି ମାଇଲିଏ। ଆରେ ମାଇଲିଏ ଭାଇ, ଆମେ ତ କିଛି ଜାଣିନୁ। ମାନେ ଆମ ଭାଷାରେ 4 କିଲୋମିଟର, ତାଙ୍କ ଭାଷାରେ 4 ମାଇଲି। 4 ମାଇଲି ହେଲା ଆମର କଣ ଦିଲ୍ଲୀପ ଭାଇ, ନାଁଟା ତ ମନେ ପଡୁନି। ଖପରା ଖୋଲଟା ବାରମ୍ବାର ନାଁ ପାଟିରେ ଆସୁଛି। ଅସୁର ଖୋଲ, ସରି, ଅସୁର ଖୋଲ, ଅସୁର ଖୋଲ ୱାଟରଫଲ ଯାଉଛୁ, ଦେଖିବା। ମଉସାଙ୍କୁ ଟିକେ ପଚାରିବା। ମଉସା, ଏଠି ଖପରା ଖୋଲ, ସରି, ଅସୁର ଖୋଲ କେତେ କିଲୋମିଟର କୁହନ୍ତୁ ଟିକେ ଭାଇ, ଏଇଠି କୁହନ୍ତୁ।
5 କିଲୋମିଟର।
5 କିଲୋମିଟର। କେତେ ବାଟ ସିଧା ଯିବାର ଆଉ କୋଉ ରାସ୍ତା? ସବୁ ଠିକ ଠାକ ତମର ରେଡି ଅଛି ତ? ସବୁ ଭଲ ତ? ତମ ନାଁଟା କଣ କୁହନ୍ତୁ? ଗୋବର୍ଦ୍ଧନ। ଘର? ଧନ୍ୟବାଦ ମଉସା। ଏଇ ଜାଗା କଟକ ଭୁବନେଶ୍ୱର ପାଇବେନି ଭାଇ। ବହୁତ କଷ୍ଟ କରି ହାରାହାରି 230 କିଲୋମିଟର ଭଳିଆ ରାତି 4:30ରୁ ବାଇକରେ ରନିଂ କରୁଛୁ, ଏପର୍ଯ୍ୟନ୍ତ ପହଞ୍ଚି ପାରୁନୁ ଅସୁର ଖୋଲ। ଟାଇଲି ବୋଧେ କଟକ ଭୁବନେଶ୍ୱର ଦେଖିନଥିବେ। ଏ ଟାଇଲଟା ଦେଖିଦିଅନ୍ତୁ, ଏଟା ଖପରା ଖୋଲ ଭଳିଆ ଟାଇଲ। ଏଇ ଟାଇଲଟା ଦେଖିଦିଅନ୍ତୁ, ଏଇ ଟାଇଲ। ଘର ସବୁ ମାଟି ଘର ଦେଖିଦିଅନ୍ତୁ, କେତେ ସୁନ୍ଦର ଭାବରେ ପୁରା ଘରଟି ହେଇଛି। ପ୍ରାୟ ଛାତ ଘର ବହୁତ କମ, ସବୁ ଏଇ ଟାଇଲର ଘର, ଖପର ଟାଇଲ। ମଉସା ନମସ୍କାର, ଟିକେ କୁହନ୍ତୁ ଆଉ କେତେ ବାଟ ରହିଲା ଅସୁର ଖୋଲ? ଆପଣଙ୍କ ନାଁଟା କଣ କୁହନ୍ତୁ? ଏ ଗାଁ ନାଁଟା?
କଣ?
ଗାଁ ନାଁଟା? ଆଉ ରହିଲା 3 କିଲୋମିଟର। ଆସୁ ମଉସା, ଧନ୍ୟବାଦ। ଏଇଟା ପ୍ରପର ହଉଛି ଅସୁର ଖୋଲ ଜାଗାରେ ଆସି ଆମେ ପହଞ୍ଚିଗଲୁ ତ, ଧନ୍ୟବାଦ। ଏଇଟା ଭାଇ ଦେଖାଯାଉ।
ଦେଶୀ କାକୁଡ଼ି।
ବୋଧେ ପାଖାପାଖି ଆମେ ପହଞ୍ଚିଗଲୁ, ଆଉ ରହୁଛି 200-300 ମିଟର।
ଓହୋ।
ବହୁତ ସମୟ ପରେ ଆମେ ପହଞ୍ଚିଗଲୁ ଆସିକି ଅସୁର ଖୋଲରେ।
ଦେଖନ୍ତୁ, ବଢିଆ।
ଏଇ ବା ଏଇଠି।
ପାଣି ଢାଳୁଛନ୍ତି।
ଚପଲ ଥୋ।
ଶିବଙ୍କର ଆମେ ପାଞ୍ଚ ନନ୍ଦନ, ଏ ପାଣି ଢାଳିବାକୁ କରିଛୁ ମନ, ଏ ଧରମର ମାସ ଶ୍ରାବଣ ମାସ, ଏ ଚାଲ ହେ କରିବା ଶିବ ଉପାସ, ଏ ଅରୁଆ ଖାଇ ନ ଗେରୁଆ ପିନ୍ଧି, ଏ କାନ୍ଧେ ବାହୁଙ୍ଗିକୁ ଧରିବା ବାନ୍ଧି।
ଦୁଇ କଳସୀ କି ଦୁଇ ନଡ଼ିଆ, ଦୁଇ ନଡ଼ିଆ ହେ ଦୁଇ ନଡ଼ିଆ, ଦୁଇ କଉଡ଼ି କି ଦୁଇଟି ଗୁଆ, ଦୁଇଟି ଗୁଆ ହେ ଦୁଇଟି ଗୁଆ, ଦୁଇ ଅଁଳାକୁ ଦୁଇ ବାହାଡ଼ା, ଦୁଇ ବାହାଡ଼ା ହେ ଦୁଇ ବାହାଡ଼ା, ଗଞ୍ଜେଇ ଖାଇକି ଶୋଇଲେ ବାବା, ଶୋଇଲେ ବାବା ହେ ଶୋଇଲେ ବାବା, ତାଙ୍କ ଲିଙ୍ଗେ ନେଇ ପାଣି ଢାଳିବା, ପାଣି ଢାଳିବା ହେ ପାଣି ଢାଳିବା, ଯାହା ମନାସିବା ତାକୁ ମାଗିବା, ତାକୁ ମାଗିବା ହେ ତାକୁ ମାଗିବା, ମନ ଲାଖି ବର ନିଶ୍ଚୟ।
ଆସୁଛି ତ। ନହେଲେ କାହାକୁ ଦେଇନ। ଆସ ଆସ, ଏଇଠି ଆସ, ଏଇଠି।
ଟାଣିବ ତ?
ହଁ, ରାମଜି ଚାଲିଛି।
ବାଇକ୍ ଟାଣିବ ତ?
ହଁ, ବାଇକ୍ ଚାଲିଛି।
ଯାହା ହଉ, ବହୁତ ସମୟ ବାଇକ୍ ଚଲେଇକି ଅନ୍ତ ଘଟିଛି। ଆସି ଆମେ ପହଞ୍ଚି ଯାଇଛୁ ଅସୁରଖୋଲ ଜାଗାରେ।
ଅସୁର ୱାଟର।
ବର୍ତ୍ତମାନ ଏଇଟା ହଉଛି ୱାଟର ଫଲଟା, ଦେଖି ନିଅନ୍ତୁ। ଆମେ ଚାରି ସାଙ୍ଗ ହେଇଛୁ, ଆମକୁ ଟିକେ ଉଠେଇ ନିଅ। ବହୁତ କଷ୍ଟ ବି ପଥର ଉପରେ ଚଢିକି ଯିବାକୁ ଧୀରେ ଧୀରେ।
ଏ ଭାଇ, ମରିଗଲ। ଆମେ ଆସିଛୁ, ବହୁତ ଇଏ ଲାଗୁଛି, ବହୁତ ବଢିଆ ଜାଗାଟି।
ଏଇଟା ହଉଛି ଆମ ଅସୁର ଖୋଲ।
ଅସୁର ଖୋଲ। ଆଉ ଆମେ ବର୍ତ୍ତମାନ ସେ ଗୁମ୍ଫାକୁ ମଧ୍ୟ ଦେଖେଇବୁ।
ଅସୁର ଖୋଲ।
ଅବିକା ଆମେ
ୱାଟର ପୁଲଟା, ୱାଟର ଫଲ୍।
ଇଏରେ ଆମେ ଠିଆ ହେଇଛୁ। ଦେଖନ୍ତୁ, କେତେ ବହୁତ ସୁନ୍ଦର ଲାଗୁଛି। ହଁ।
ବାବା, ଇଏ କେତେ ବର୍ଷର ମନ୍ଦିର?
ସେଟା ଦେଖିବା ଭିତରୁ। ସେ ଯାଉନି, ଗୋଡ଼ ଖସିବ, ଖସିବ, ଗୋଡ଼ ଖସିବ, ଯାଉନି, ଏବାରେ ଆସ।
ଭିତରୁ ଭିତରୁ ଅଛନ୍ତି। ଆମେ କଟକରୁ ଆସିଛୁ ପଚାରି ପଚାରି। ହଁ, ଏଇପଟ ରାସ୍ତା ରାଜଉଆସରେ ବାହାରିବ। ଏଇପଟ ରାସ୍ତା ଅଛି, ରାଜଉଆସରେ ବାହାରିବ, ମାନେ କେନ୍ଦୁଝର ରାଜଉଆସ ଦେଇକି ଯୋଉଠି 50 କିଲୋମିଟର।
ହଁ, ପଚାରିଲେ ପଚାରୁନାହାନ୍ତି।
ଆମର ନହେଲେ ଆଉ କିଛି ଏବେ ବି କିଛି ବାଟ ଗଲା ପରେ ଲୋକ କଣ ଛିଡା ହେଇକି ମାନେ ଏଠୁ 200 ମିଟର ୟା 100 ମିଟର ଗଲା ପରେ ଲୋକ କହନ୍ତି ଯେ ଏଠି ଆମେ ଚାଲିକି ଯାଇପାରୁ।
ମାରି ଆମର
ବର୍ତ୍ତମାନ ଭିତରକୁ ଆପଣ ମାନେ ଯାଇଛନ୍ତି କି ନା
ଏବେ
ଯାଉଛନ୍ତି ଲୋକ ନା ଯାଉନାହାନ୍ତି?
ଆମେ ଗୁନାଶିକାରେ ପଶିକି ଯାଇଛୁ। ଗୁନାଶିକାରେ ସେଠି ବି ଇଏ ଆମର।
ଗୋନାସିକା ବୋଇଲେ ଯୋଉଠି ବୈତରଣୀ ନଦୀଟା ସୃଷ୍ଟି ହେଇଛି ତ?
ସେଇଠି ଗୋଟେ ଗୁମ୍ଫା ଅଛି।
ହଁ।
ସେଠି ଗୁମ୍ଫା।
ଗୋନାସିକାରେ ଆଜ୍ଞା।
ସେଠି।
ହଁ, ହଉ, ଧନ୍ୟବାଦ।
ଭାଇ, ଉପରକୁ ଯିବା। ଆସୁ ଭାଇମାନେ।
ଚାଲ, ଆଚ୍ଛା, ଚାଲ। ବାବା, ଚଢ଼ିବାକୁ ପ୍ରଭୁ ବହୁତ କଷ୍ଟ। ପାହାଚ କେମିତି ଦେଖୁଛ? ହଁ।
ଆଇଲୁଣି।
ମନ୍ଦିର ଅଛି ଆଉ ଝରଣା, ବହୁତ ଉଞ୍ଚା ଝରଣା।
ହଁ। ଦେଖ ଏଇ।
ପାହାଚରେ ଆମେ ଯାଉଛୁ ଆଉ ଏ ବଡ
ଉଠା ଭିଡିଓ ଉଠା।
ଏଠୁ ଯାଉଛୁ, କେତେ ଜଙ୍ଗଲ, ସରୁ ରାସ୍ତା ଅଛି। ଏଇ ଅସୁର ଖୋଲ ଠାରୁ ଆଉ ଗୋଟେ ମନ୍ଦିର ଅଛି ଆମର, ଆମେ ଭିତରକୁ ଯାଉଛୁ। ଆମ ସାଙ୍ଗରେ ଏଠିକାର ଛୁଆ ବହୁତ ଅଛନ୍ତି, ଯାଉଛନ୍ତି, ହେଲ୍ପ କରୁଛନ୍ତି ଆମକୁ ବାଟ ଦେଖିବାରେ। ଏଠି ମଧ୍ୟ ବେଶୀ ହିଂସ୍ର ଜନ୍ତୁ ଏଥିରେ ବାହାରନ୍ତି। ଆଜି ଶ୍ରାବଣ ମାସ ଦ୍ୱିତୀୟ ସୋମବାର ସେଠି ମଧ୍ୟ ବହୁତ ଲୋକ ଯାତାୟାତ ଚାଲିଛନ୍ତି। ବହୁତ ଧୀରେ ସୁସ୍ଥେ ଯିବାକୁ ପଡୁଛି।
ଆଉ ଏପଟେ ଝରଣା ଅଛି, ସେପଟେ ମନ୍ଦିର ଅଛି। ଆଗେ ଝରଣା ଯିବା, ତାପରେ ମନ୍ଦିର ଯିବା, ଚାଲ।
ଭାଇ, ମନ୍ଦିରରେ ଆସିଲ ଠାକୁର ଦର୍ଶନ କରି? ନା, ଛୁଆ ଉଠିଲେଣି ଯେ ଯାଉଛନ୍ତି ଭାରି। ଯିବ ସେଠି, ଯାଉନ। ହଁ। ହୁଁ?